Hello friends, welcome to ଆମ ସ୍କୁଲ। ଏହି ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପାଠର ବେସିକ୍ କନସେପ୍ଟ। ଏଇଟା ଆମର ବେସିକ୍ କନସେପ୍ଟର ପାର୍ଟ 2। ପାର୍ଟ 1ରେ ଆମେ ପଲିନୋମିଆଲର ବିଷୟରେ କିଛି ବେସିକ୍ କନସେପ୍ଟ ଆଲୋଚନା କରିଥିଲେ। ସଦୃଶ୍ୟ ପଦ କ'ଣ, ସହଗ କ'ଣ, ଏଗୁଡ଼ିକ ଆଲୋଚନା କରିଥିଲେ। ପଲିନୋମିଆଲର ଯୋଗ ଆଉ ବିୟୋଗ ବିଷୟରେ ଆଲୋଚନା କରିଥିଲେ। ଭିଡ଼ିଓଟି ତଳେ ଡେସ୍କ୍ରିପସନରେ ଦେଇଦେଉଛି, ସେଇଠି ଯାଇ ତୁମେମାନେ ଦେଖିପାରିବ। ସେଇଟା ଦେଖିଲା ପରେ ଏଇଟା ଦେଖିଲେ ଟିକେ ସୁବିଧା ଲାଗିବ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପଲିନୋମିଆଲର ଗୁଣନ ଏବଂ ହରଣ ବିଷୟରେ ଆଲୋଚନା କରିବା। ଦେଖ, 2x ଗୋଟିଏ ମନୋମିଆଲ, ଆକୁ ମୁଁ ଗୁଣିବି 5 ସହିତ ଗୁଣିବି। 5କୁ ମଧ୍ୟ ଆମେ ଗୋଟିଏ ମନୋମିଆଲ କହିବା, କାହିଁକି ନା 5 ଗୋଟିଏ ଶୂନଘାତୀ ମନୋମିଆଲ। ତେଣୁ ଏଇଠୁ ମୁଁ ଷ୍ଟାର୍ଟ କଲି। ଦେଖିବା 5କୁ ଏଇଠି ଦେଖିବା ନା ଚଳରାଶିର ସହଗ 2 ଅଛି, ଏଇଠି 5 ଅଛି। 2କୁ 5 ଗୁଣିବା, 10 ଏକ୍ସ ଲେଖିଦେଲେ। ନେକ୍ସଟ ଦେଖିବା ଆଉ ଗୋଟେ ମନୋମିଆଲ। ଦେଖ, 2x ସ୍କୋୟାରକୁ ମୁଁ ଗୁଣିବି 3x ରେ ଗୁଣିବି, କେତେ ହେବ ଦେଖିବା। କ'ଣ କରିବା? ଏଇଠି ଦେଖ, ଚଳରାଶି ଅଛି ଏଇ ମନୋମିଆଲରେ, ଏଇଠି ମଧ୍ୟ ଚଳରାଶି ଅଛି। ଏଇଠି କ'ଣ କରିବା? ପ୍ରଥମେ ସହଗ ଦୁଇଟିକୁ ଗୁଣିବା। ସହଗ କ'ଣ ଅଛି? 2 ଇଣ୍ଟୁ 3। ସହଗକୁ ସହଗ ଗୁଣିବା, ତାପରେ ଚଳରାଶିକୁ ଚଳରାଶି ଗୁଣିବା। ଏଇଠି ଚଳରାଶି କେତେ ଅଛି? X square. ଏଠି ଚଳରାଶି ଅଛି ଏକ୍ସ। ବର୍ତ୍ତମାନ ଦେଖିବା, 2 ତିରିକି ଆଇଲା 6, into x square into x ଆସିବ ଏକ୍ସ କ୍ୟୁବ୍। ଆମେ ଜାଣିଛୁ 2ର ସ୍କୋୟାର ଇଣ୍ଟୁ 2 is ହେଲା 2ର କ୍ୟୁବ୍ ଆସୁଛି। ସେମିତି ଏକ୍ସର ସ୍କୋୟାର ଇଣ୍ଟୁ ଏକ୍ସ ଆସିଲା ଏକ୍ସ କ୍ୟୁବ୍। ଏଠି କ'ଣ କଲେ? ଦୁଇଟି ମନୋମିଆଲ ଗୁଣିବା ବେଳେ କ'ଣ କଲେ? ସହଗ ଦୁଇଟାକୁ ଗୁଣିକିରି ଲେଖିଲେ, ସେମିତି ଚଳରାଶି ଦୁଇଟାକୁ ଗୁଣିକିରି ଲେଖିଲେ। ଦେଖ, ଏଇଟା ଯଦି ଦେଇଥାନ୍ତା 2x into 3y square, ତାହେଲେ କ'ଣ ହେଇଥାନ୍ତା? ଏଇଠି ମଧ୍ୟ ସହଗ ଦୁଇଟାକୁ ଗୁଣିବା। ସହଗ କେତେ ଅଛି? 2 ଇଣ୍ଟୁ 3 ମାନେ କେତେ? 6। X into y square x y square ହବ। ଏଠି ଥିଲା ଏକ୍ସ ଏକ୍ସ। ଯେହେତୁ ଏ ଦୁଇଟି ରାଶିର ଆଧାର ସେମ୍ ଥିଲା, ତେଣୁ ସେଇଟାକୁ ଘାତ ଦୁଇଟାକୁ ଆମେ ମିଶେଇ ଦେଲୁ। କିନ୍ତୁ ଏଇଠି ଗୋଟେ ଜାଗାରେ ଏକ୍ସ ଅଛି, ଗୋଟେ ଜାଗାରେ ୱାଇ ଅଛି, କିନ୍ତୁ ତେଣୁ ଏଇଠି ଏକ୍ସ ୱାଇ ସ୍କୋୟାର ହିଁ ରହିଯିବ। ଠିକ ଅଛି। ନେକ୍ସଟ ଦେଖିବା ଗୋଟେ ମନୋମିଆଲକୁ ଗୋଟେ ପଲିନୋମିଆଲକୁ ଗୁଣିଲେ କେମିତି ଗୁଣିବା। ଦେଖ, ଏଇଠି ଗୋଟିଏ ଏକ୍ଜାମ୍ପଲ ଦେଲି। 2x ସ୍କୋୟାରକୁ ମୁଁ ଗୁଣିବି 3x plus 5ରେ ଗୁଣିବି। ଠିକ ଅଛି। କେମିତି ଗୁଣିବା? ଦେଖ, ଏଇଠି ଆମେ ବଣ୍ଟନ ନିୟମ ବ୍ୟବହାର କରିବା। ଦେଖ, 2x square into 3x plus plus ରହିଲା, 2x square into 5। କ'ଣ କଲି? 2x ସ୍କୋୟାରକୁ 3x ରେ ଗୁଣିଲି, ଏଇଠି ଲେଖିଲି। 2x ସ୍କୋୟାରକୁ 5ରେ ଗୁଣିଲି, ଏଇଠି ଲେଖିଲି। ଠିକ ଅଛି। ତାପରେ ଏଇଟାକୁ ସରଳ କରିବା। 2x square into 3x। First କ'ଣ କରିବା? ସହଗକୁ ସହଗ ଗୁଣିବା। 2 ଇଣ୍ଟୁ 3 6, x square into x x cube, ପ୍ଲସ୍କୁ plus ରହିଲା। ତାପରେ ଏଇଠି ସହଗକୁ ସହଗ ଗୁଣିବା। 2 ପଞ୍ଚା 10 ଏକ୍ସ ସ୍କୋୟାର। ଏଇଭଳିଆ ଆମେ ଗୋଟେ ମନୋମିଆଲକୁ ଗୋଟେ ପଲିନୋମିଆଲ ସହିତ ଗୁଣିବା। ଆଉ ଗୋଟେ ପଲିନୋମିଆଲ, ଆଉ ଟିକେ ବଡ଼ଟା ପଲିନୋମିଆଲ ଦେଖିବା। 3x into 2x square plus 2x plus 5। ଏଇଟାକୁ କେମିତି ଗୁଣିବା? ଦେଖ, 3x କୁ 2x ସ୍କୋୟାରରେ ଗୁଣିବା, ପ୍ଲସ୍କୁ ପ୍ଲସ୍ ରହିଲା। 3x କୁ 2x ରେ ଗୁଣିବା, ପ୍ଲସ୍କୁ ପ୍ଲସ୍ ରହିଲା। ତାପରେ 3x କୁ 5ରେ ଗୁଣିବା। ଏଇଟାକୁ ଏଥିରେ ଗୁଣିଲେ ଏଇଠି ଲେଖିଲେ, ଏଇଟାକୁ ଏଥିରେ ଗୁଣିଲେ ଏଇଠି ଲେଖିଲେ, ଏଇଟାକୁ ଏଥିରେ ଗୁଣି ଏଇଠି ଲେଖିଲେ। ଏଇଟାକୁ ସରଳ କରିବା। ଦେଖ, ସହଗକୁ ସହଗ ଗୁଣିବା। 3 ଦୁଣେ 6, x into x square x cube। 3 ଦୁଣେ 6, x into x x square, 3 ପଞ୍ଚା 15 ଏକ୍ସ। ଏଇଭଳି ଆମେ କରିପାରିବା। ବର୍ତ୍ତମାନ ଦେଖିବା ଗୋଟିଏ ପଲିନୋମିଆଲକୁ ପଲିନୋମିଆଲ କିଭଳି କରିବା। ଦେଖିବା ଏଇଟାକୁ କ'ଣ କରିବା। ଏଇଠି ଆମେ ବଣ୍ଟନ ନିୟମ ପଡ଼ିବ। ଏଇଠି ମଧ୍ୟ କ'ଣ କରିବା? 3x କୁ ଏଇଟାରେ ଗୁଣିବା। 3x into 4x plus x square plus 5କୁ ପୁଣି ଏଇଟାରେ ଗୁଣିବା। 5 into 4x plus x square। ଏଇଠି କେତେ ଆସିବ ଦେଖ, 3x into 4x। ଏଇଟାକୁ ଆଉ ଥରେ ଆମେ ବଣ୍ଟନ ନିୟମ ପକେଇବା। ଏଇଟାକୁ ଏଇଟା ଗୁଣିବା, ପ୍ଲସ୍ ଏଇଟାକୁ ଏଇଟା ପକେଇବା।
ଦେଖ, 3x କୁ 4x ରେ ଗୁଣିବା, ପ୍ଲସ୍ ଏହାର ଚିହ୍ନ ପ୍ଲସ୍ ଅଛି, ପ୍ଲସ୍ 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 ଆସିଲା। 3x କୁ ଏକ୍ସ ସ୍କୋୟାରରେ ଗୁଣିବା, ପ୍ଲସ୍ ଗୁଣନରେ ଏଇଠି ଆମେ ଟୋପା ଦେଇଦେଲେ ସେଟାକୁ ଗୁଣନ ସହିତ ହିସାବ ହେବ। ତାପରେ ଦେଖିବା, 5କୁ 4x ରେ ଗୁଣିବା, 5 ଇଣ୍ଟୁ 4x plus 5 into X square. ଏଇଠି ମଧ୍ୟ ଏଇଟାକୁ ଏଇଟା ଗୁଣିଲୁ, ଏଇଠି ଲେଖିଲୁ, ଏଇଟାକୁ ଏଇଟାରେ ଗୁଣିଲୁ, ଏଇଠି ଲେଖିଲୁ। ଏଇଟାକୁ ଟିକେ ସରଳ କରିବା। ତିନି ଚଉକୁ କ'ଣ କରିବା? ସହଗକୁ ସହଗ ଗୁଣିବା। ତିନି ଚଉକୁ 12, x into x, x square, plus ତିନି ଆର ସହଗ କିଛି ନାହିଁ ବୋଲେ ଏକ ଅଛି, ତିନି ଏକ ତିନି, x into x, x cube, plus ଚାରି ପାଞ୍ଚ ଚଉକୁ 20 ଏକ୍ସ ପ୍ଲସ୍ 5 ଏକ୍ସ ସ୍କୋୟାର। ତାପରେ କ'ଣ କରିବା ଆମେ? ଏତିକି କଲା ପରେ ଚଳରାଶିର ଘାତ କୁ ବଡ଼ରୁ ସାନ କ୍ରମରେ ସଜେଇବା। ଦେଖ, ଏଇଠି ଘାତ 2 ରହିଲା, ଏଇଠି ଘାତ 3 ରହିଲା, ଏଇଠି ଗୋଟେ ରହିଲା, ଏଇଠି 2 ରହିଲା। ଫାଷ୍ଟ କ'ଣ କରିବା? ବଡ଼ ଘାତ ଯାହା ଅଛି ଲେଖିବା। 3 x square plus 12 x square plus 5 x square plus 20 x। ବର୍ତ୍ତମାନ ଦେଖ, ଏଇଠି ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ସ୍କୋୟାର ଅଛି। ଏ ଦୁଇଟାକୁ ମିଶେଇକିରି ଗୋଟିଏ ପଦ କରିପାରିବା, ଯେହେତୁ ଏ ଦୁଇଟା ସଦୃଶ୍ୟ ପଦ। 3 ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 12 x plus 5 x plus 17 x square, ଏଇଟା ଏକ୍ସ କ୍ୟୁବ୍ ପ୍ଲସ୍ 20 ଏକ୍ସ। ଏଇଭଳି ଆମେ ଗୋଟିଏ ପଲିନୋମିଆଲକୁ ଆଉ ଗୋଟେ ପଲିନୋମିଆଲକୁ ଗୁଣନ କରିପାରିବା। ଠିକ ଅଛି। ଏଇଭଳି ଆମେ ଦୁଇଟି ପଲିନୋମିଆଲକୁ, ଗୋଟିଏ ମନୋମିଆଲ ଗୋଟେ ପଲିନୋମିଆଲକୁ ଏମିତି ଆମେ ଗୁଣନ କରିପାରିବା। ନେକ୍ସଟ ଦେଖିବା ଆମେ ପଲିନୋମିଆଲର ହରଣ କିଭଳି କରିବା। ଦେଖ, ପଲିନୋମିଆଲର ହରଣ ଆମେ କିଭଳି କରିବା। ଏଇଠି ମୁଁ ତିନିଟି ଏକ୍ଜାମ୍ପଲ ନେଇଛି। ଏଇଠି ଦେଖ, ଗୋଟିଏ ମନୋମିଆଲକୁ ଗୋଟିଏ ଶୂନଘାତୀ ପଲିନୋମିଆଲ ଦ୍ୱାରା ହରଣ କରିବି। ଏଇଠି ଦେଖ, ଗୋଟିଏ ମନୋମିଆଲକୁ ଆଉ ଗୋଟେ ମନୋମିଆଲ ବା ଏକଘାତୀ ମନୋମିଆଲକୁ ନେଇ ହରଣ କରିବି। ଏଇଠି ଗୋଟେ ପଲିନୋମିଆଲ ବା ବାଇନୋମିଆଲକୁ ଗୋଟେ ମନୋମିଆଲକୁ ହରଣ କରିବି। ପ୍ରଥମଟା ଦେଖ, 8 ଏକ୍ସ ସ୍କୋୟାରକୁ 2ରେ ଆମେ ହରଣ କରିବା। ଏଇଟାକୁ ଆମେ ଏମିତି କରିପାରିବା, 8 ଏକ୍ସ ସ୍କୋୟାର ବାଇ 2। ଏଇଠି କ'ଣ କରିବା? ଏଇଠି ଦୁଇ ଏକ ଦୁଇ ଚଉକୁ ବା 4 ଏକ୍ସ ସ୍କୋୟାର କରିପାରିବା। ହରଣରେ, ଗୁଣନରେ ଯେମିତି ଆମେ ସହଗକୁ ସହଗ ଗୁଣୁଥିଲୁ, ଏଇଠି ମଧ୍ୟ ସେମିତି ସହଗକୁ ସହଗ ହରିବା। ଦେଖ, ଦୁଇକୁ ଆଠରେ ହରିଲେ ଚାରି ଆସିଲା, 4 ଏକ୍ସ ସ୍କୋୟାର ହେଇଗଲା। ଏଇଟା ହେଲା ପ୍ରଥମଟା। ସେମିତି ଦ୍ୱିତୀୟଟା ଦେଖ, 12 ଏକ୍ସ କ୍ୟୁବ୍ ହରଣ 2 ଏକ୍ସ। ଏଇଠି କ'ଣ କଲେ? ଏଇଠି କ'ଣ କରିବା? 12 x cube by 2 x। ଏଇଠି ମଧ୍ୟ କ'ଣ କରିବା? ସହଗକୁ ସହଗରେ ହରିବା। ଦୁଇ ଏକ ଦୁଇ ଛକ। ଏଇଠି ସେମିତି ଚଳରାଶିକୁ ଚଳରାଶିରେ ହରିବା। ଦେଖ, ଏକ୍ସର ଘାତ 1 ଅଛି, ଏଠି ଏକ୍ସର ଘାତ 3 ଅଛି। ଆମେ ଘାତ ତତ୍ତ୍ୱରେ ଜାଣିଛୁ, x to the power a by x to the power b is equal to x to the power a minus b। ଉପର ଘାତରୁ ଆମେ ତଳ ଘାତକୁ ବିୟୋଗ କରିବା। ଠିକ ଅଛି। ହରଣ ଥିଲେ ଆମେ ଘାତ ଦୁଇଟାକୁ ବିୟୋଗ କରୁଛୁ, ଯଦି ଆଧାର ସମାନ ଅଛି। ସେମିତି ଦେଖ, ଏକ୍ସ ର ଘାତ 3 ବା ଏକ୍ସ ର ଘାତ 1, ଏଇଠି ଆଧାର ଏକ୍ସ ସମାନ ଅଛି, ହେଲେ କ'ଣ ହବ ନା ଏକ୍ସ ର ଘାତ 3 ମାଇନସ୍ 2 ବା ଏକ୍ସ ର ଘାତ 2 ହେଇଯିବ। ଏଠି କ'ଣ ଆସିଲା? ଏକ୍ସ ସ୍କୋୟାର ଆସିଲା। ହେଲେ କେତେ ଆସିଲା? ଏ ଦୁଇଟାକୁ ହରଣ କଲେ 6 ଆସିଲା। ଏ ଦୁଇଟାକୁ ହରଣ କଲେ ଏକ୍ସ ସ୍କୋୟାର ଆସିଲା, 6 ଏକ୍ସ ସ୍କୋୟାର ଆସିଲା। ଗୁଣନରେ ଯେମିତି କରୁଥିଲୁ, କ'ଣ କରୁଥିଲୁ ନା ସହଗକୁ ସହଗରେ ଗୁଣୁଥିଲୁ, ହରଣରେ ମଧ୍ୟ ସହଗକୁ ସହଗରେ ହରିବା ଏବଂ ଚଳରାଶିକୁ ଚଳରାଶିରେ ହରିବା। ସେମିତି ଥାର୍ଡ ଏକ୍ଜାମ୍ପଲ ନେବା, 4 x square plus 8 x। ଏଇଟାକୁ ହରଣ କରାଯିବ 2 ଏକ୍ସରେ। ହରଣ କରିବା ମାନେ ବାଇ 2 ଏକ୍ସ କଲି। ଏଇଟାକୁ କ'ଣ କରିବା ନା 4 x square by 2 x plus 8 x by 2 x କରାହେଲା। ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା। ଦେଖ, ହରକୁ ହରରେ ଗଣିବା। ଦୁଇ ଦୁଣେ, ଏକ୍ସକୁ ଏକ୍ସ କ୍ୟୁବରେ ହରିଲେ, ଏକ୍ସ ସ୍କୋୟାର ହରିଲେ ଏକ୍ସ ରହିଲା, ଆଇଲା 2 x। X square minus x square by x, ତାର ଅର୍ଥ କ'ଣ? ଦେଖ, ଏକ୍ସ ସ୍କୋୟାର ବାଇ ଏକ୍ସ କୁ ଏମିତି ବି ବୁଝିପାରିବା। ଏକ୍ସ ବାଇ ଏକ୍ସ ସ୍କୋୟାରକୁ ଆମେ ଏକ୍ସ ଇଣ୍ଟୁ ଏକ୍ସ କହିବା, ବାଇ ଏକ୍ସ କୁ ଏକ୍ସ ରହିଲା। ଏକ୍ସ ସ୍କୋୟାରକୁ ଆମେ ଏମିତି ଲେଖିପାରିବା। ବର୍ତ୍ତମାନ ଦେଖ, ଏକ୍ସ କୁ ଏକ୍ସ କଟିଗଲା, ରହିଲା ଏକ୍ସ। ସେମିତି ଏକ୍ସ କ୍ୟୁବ୍ ବାଇ ଏକ୍ସ ମାନେ କ'ଣ? ଏକ୍ସ କ୍ୟୁବ୍ ମାନେ କ'ଣ? ଏକ୍ସ କୁ ତିନି ଥର ଗୁଣା ହେଇଛି ବାଇ ଏକ୍ସ। ଏକ୍ସ ଏକ୍ସ କଟିଗଲା, x into x, x square ରହିଲା।
ଅଛି। ସେମିତି ଦେଖ, ଏକ୍ସ ସ୍କୋୟାରକୁ ଆମେ ଏକ୍ସରେ ହରିଲେ ଏକ୍ସ ରହିଲା, 4କୁ 2ରେ ହରିଲେ 2 ରହିଲା, ପ୍ଲସ୍ ଏଠି ଏକ୍ସକୁ ଏକ୍ସ କଟିଗଲା, 2 1 2 ଚଉକୁ 4, ଏତିକି ଆଇଲା ଆମର ଭାଗ ଫଳ। ଠିକ ଅଛି। ଏଇଟାକୁ ଆଉ ଗୋଟେ ପ୍ରଣାଳୀ ଅଛି, ଯାହାକୁ ଆମେ କହୁଛନ୍ତି ବିସ୍ତୃତ ପ୍ରଣାଳୀ। ସେ ପ୍ରଣାଳୀରେ ଆମେ ଯେକୌଣସି ହରଣକୁ କରିପାରିବା। ଦେଖିବା ବିସ୍ତୃତ ପ୍ରଣାଳୀରେ କିଭଳି ହରଣ କରାଯିବ। ଏଇଠି ଆମେ ଦେଖିବା, ଦେଖ, ଏଇଠି ଗୋଟେ ପଲିନୋମିଆଲ ଅଛି, ତାକୁ ଆମେ ଗୋଟେ ମନୋମିଆଲ ଦ୍ୱାରା ହରଣ କରିବା। ଦେଖ, ଏଇଟାକୁ ଆମେ କିଭଳି ହରଣ କରିବା। ଦେଖ, 8x square plus 12x ଏଇଠି ଲେଖିବା। ଏଇଠି 2x ହେଉଛି ଭାଜକ, ଏ ଉପରେ ରହିବ ଭାଗଫଳ। ତାପରେ ଆମେ କରି କରି ଯିବା। ଦେଖ, ପ୍ରଥମେ ଦେଖ, 2x, 2xରେ ଆମେ କେତେ ଗୁଣିଲେ 8x square ଆସିବ, ସେଇଟା ଚିନ୍ତା କରିବା। 2xରେ ଦେଖ, 2କୁ ପ୍ରଥମେ ସହଗ କଥା ଦେଖିବା। 2କୁ କେତେରେ ଗୁଣିଲେ 8 ଆସିବ? 2କୁ 4ରେ ଗୁଣିଲେ 8 ଆସିବ। ସେମିତି ଏକ୍ସକୁ କେତେରେ ଗୁଣିଲେ ଏକ୍ସ ସ୍କୋୟାର ଆସିବ? ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ଆସିବ। ତାପରେ ଆମେ ବିୟୋଗ କରିବା, ଯେମିତି ଆମେ ସାଧାରଣ ହରଣ କରୁଥିଲୁ। ବର୍ତ୍ତମାନ ବିୟୋଗ କଲେ କେତେ ଆସିଲା? 0 ଆସିଲା। ଏଠି ଓହ୍ଲିଲା କେତେ? ନେକ୍ସଟ ପଦ 12x। ଠିକ ଅଛି। ବର୍ତ୍ତମାନ ଏଠି ରହିଲା କେତେ? 12x ରହିଲା। ଆମେ 2x ରେ କେତେ ଗୁଣିଲେ 12x ଆସିବ, ସେଇଟା ଚିନ୍ତା କରିବା। ଦେଖ, 2ରେ କେତେ ଗୁଣିଲେ 12 ଆସିବ? 2ରେ 6 ଗୁଣିଲେ, ପ୍ଲସ୍ 6 ଗୁଣିଲେ 12 ଆସିବ। ସେମିତି ଏକ୍ସରେ କେତେ ଗୁଣିଲେ ଏକ୍ସ ଆସିବ? ଏକ୍ସରେ 1 ଗୁଣିଲେ ଏକ୍ସ ଆସିବ, ଇଣ୍ଟୁ 1, ବାସ୍। ଠିକ ଅଛି, 1। ଠିକ ଅଛି। ବର୍ତ୍ତମାନ କେତେ ଆସିଲା? 12କୁ 12 କଟିଲା, ଏକ୍ସକୁ ଏକ୍ସ କଟିଲା, ଆସିଲା 0, ଭାଗଶେଷ ଆସିଲା। ହେଲେ ଭାଗଫଳ କେତେ ଆସିଲା ନା 4x plus 6 into 1 ମାନେ 6, ଏତିକି ଆସିଲା ଭାଗଫଳ। ଠିକ ଅଛି। ବର୍ତ୍ତମାନ ଆମେ ଯେମିତି ସାଧାରଣ ଭଗ୍ନାଂଶ କରୁଥିଲୁ ଗଣନ ସଂଖ୍ୟା ମାନଙ୍କର, ସେମିତି ହିଁ ଏଇଟାକୁ ଆମେ କରିବା। ଦେଖ, ଏଇଠି ଭାଗଫଳ ରହିବ, ଏଇଟା ଭାଜକ ରହିବ। ଯାହାକୁ ଭାଗ କରିବାକୁ ଦେଇଥିବ, ସେଇଟାକୁ ଏଇଠି ଆମେ ଲେଖିବା ବା ଭାଜ୍ୟକୁ ଏଇଠି ଆମେ ଲେଖିବା। ଦେଖ, ଟୁ ସେମିତି ଆଉ ଗୋଟେ ଏକ୍ଜାମ୍ପଲ କରିବା। ଦେଖ, ଏଇଠି ଆମେ କ'ଣ କରିବା? ଗୋଟିଏ ପଲିନୋମିଆଲକୁ ଆଉ ଗୋଟେ ପଲିନୋମିଆଲ ଦ୍ୱାରା ହରଣ କରିବା ବିସ୍ତୃତ ପ୍ରଣାଳୀରେ। ଆମେ ଏଇ ଯୋଉ ପ୍ରଣାଳୀ କହୁଛୁ, ଏଇଟାକୁ କହିବା ବିସ୍ତୃତ ପ୍ରଣାଳୀରେ। ଠିକ ଅଛି, ଦେଖିବା କେମିତି କରିବା। ଭାଜ୍ୟ କ'ଣ? X square plus 8x plus 15। ଏଇଟାକୁ ଆମେ ଭାଗ କରିବା କେତେରେ? ଏକ୍ସ ପ୍ଲସ୍ 3ରେ। ଠିକ ଅଛି, ଭାଗଫଳ ଏଇଠି ଲେଖିବା। ଏଇଟାକୁ ଆମେ କିଭଳି କରିବା? ଦେଖ, ପ୍ରଥମ ପଦକୁ ପ୍ରଥମ ପଦକୁ ଦେଖିବା। ଏଇଠି କେତେ ଅଛି? ଏକ୍ସ। ଏକ୍ସ କୁ କେତେରେ ଗୁଣିଲେ ଏକ୍ସ ସ୍କୋୟାର ଆସିବ, ସେଇଟା ଆମେ ଚିନ୍ତା କରିବା। ଏକ୍ସ କୁ ଆମେ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର ଆସିବ। X into x, x square. ଯେହେତୁ ଏକ୍ସ କୁ ଏକ୍ସ ରେ ଗୁଣିଲୁ, ଏକ୍ସ କୁ 3ରେ ମଧ୍ୟ ଗୁଣିବାକୁ ପଡିବ। 3 କୁ ଏକ୍ସ ରେ ଗୁଣିଲେ କେତେ ଆସିବ? 3x ଆସିଲା। ବର୍ତ୍ତମାନ ଏଇଟାକୁ ଆମେ ବିୟୋଗ କରିବା। ପ୍ଲସଟା ମାଇନସ୍, ପ୍ଲସଟା ମାଇନସ୍ ହେଇଗଲା, ଏ ଦୁଇଟା କଟିଗଲା। 8x minus 3x ଆଇଲା 5x। ତାପର ପଦ ଆସିଲା 15, ଓହ୍ଲାଇଲା ତଳକୁ। ବର୍ତ୍ତମାନ ଦେଖିବା ଏକ୍ସ କୁ କେତେରେ ଗୁଣିଲେ 5x ଆସିବ। ମୁଁ ଏକ୍ସ କୁ ଯଦି 5ରେ ଗୁଣିବି, 3 5x ଆସିବ। ଠିକ ଅଛି, 5x। 5x ଯେତେବେଳେ ଗୁଣିଲୁ, 5କୁ 3ରେ ମଧ୍ୟ ଗୁଣିବାକୁ ପଡ଼ିବ। 5 ତିରିକି 15, କେତେ ଆସିଲା? 15। ବର୍ତ୍ତମାନ ଫେଡ଼ିବା, କେତେ ଆସିଲା? ଏଇଟା 0 ଆସିଲା, ଏଇଟା ମଧ୍ୟ 0 ଆସିଲା। ହେଲେ ଭାଗଫଳ କେତେ ଆସିଲା? ଏକ୍ସ ପ୍ଲସ୍ 5। ଠିକ ଅଛି, ଭାଗଫଳ ଆସିଲା ଏକ୍ସ ପ୍ଲସ୍ 5, ଭାଗଶେଷ ଆସିଲା 0। ଏଇଭଳି ଭାବରେ ଆମେ ବିସ୍ତୃତ ପ୍ରଣାଳୀରେ ସେ ପ୍ଲସ୍ ଦେଇଥାଉ, ମାଇନସ୍ ଦେଇଥାଉ, ଆପଣମାନେ ଆରାମରେ କରିପାରିବେ। ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି। ଏଇଠି ଦେଖ, ଟିକେ କମ୍ପ୍ଲେକ୍ସ ଜିନିଷଟା ନେଇଛି, ଯେହେତୁ ପ୍ଲସ୍ ମାଇନସ୍ ଏ ଯାକ ଅଛି, ତେଣୁ ଏଇଟାକୁ ଗୋଟେ କରିକି ଦେଖିବା। ଭାଜ୍ୟ ହେଲା x cube minus 4x square plus x plus 6। ଏଇଟାକୁ ଆମେ ହରିବା, ଭାଜକ କେତେ ଆସିଲା? ମାଇନସ୍ ଏକ୍ସ ମାଇନସ୍ 1। ଠିକ ଅଛି, କେମିତି କରିବା? ଯାହା କହିଥିଲି ଫାଷ୍ଟରେ, ପ୍ରଥମ ପଦକୁ ପ୍ରଥମ ପଦ ଆମେ ଦେଖିବା। ଆଉ ଗୋଟେ ଜିନିଷ ମନେ ରଖିବା, ଏଇଟା ଯୋଉ ଅଛି କିମ୍ବା ଏଇଟା ଅଛି, ଏଇଟାକୁ ଆମେ ଚଳ ରାଶିର ଘାତକୁ ବଡ଼ରୁ ସାନ କ୍ରମେ ପ୍ରଥମେ ସଜେଇ ଦେବା। ଏଠି ଅଲରେଡି ଅଛି ଘାତ 3, ଘାତ 2, ଘାତ 1, ତାପରେ ଶୂନ ଘାତି। ତେଣୁ ମୁଁ ସଜେଇଲି ନାହିଁ। ଏଠି ମଧ୍ୟ ସଜେଇକି ଅଛି, ସଜେଇଲି ନାହିଁ। ଯଦି ଏଇଟାକୁ ଓଲଟା ପାଲଟା ଦେଇଥିବ, ପ୍ରଥମେ ତାକୁ ସଜେଇବ, ଏଇଟାକୁ କିମ୍ବା ଏଇଟାକୁ, ତାକୁ ଫାଷ୍ଟ ସଜେଇବ, ତାପରେ ଯାଇ କରିବ। ଠିକ ଅଛି। ଏଇଟା ଯେହେତୁ ଅଲରେଡି ସଜା ହେଇକିରି ଅଛି, ତେଣୁ ଏଇଟାକୁ ମୁଁ ସଜେଇଲି ନାହିଁ। ବର୍ତ୍ତମାନ ଦେଖିବା ଫାଷ୍ଟ ପଦକୁ ଫାଷ୍ଟ ପଦ ଦେଖିବା। ଏଇଠି ଫାଷ୍ଟ ପଦ କେତେ ଅଛି? ମାଇନସ୍ ଏକ୍ସ ଅଛି। ଏଇଠି ଫାଷ୍ଟ ପଦ କେତେ ଅଛି? ପ୍ଲସ୍ ଏକ୍ସ କ୍ୟୁ ଅଛି। ଏକ୍ସ କ୍ୟୁ ମାନେ ପ୍ଲସ୍ ଏକ୍ସ କ୍ୟୁ ଅଛି। ପ୍ରଥମେ ଦେଖିବା, ଏଠି ମାଇନସ୍ ଅଛି, ଏଇଠି ପ୍ଲସ୍ ଅଛି। ଏଇଟାରେ ଆମେ କ'ଣ ଗୁଣିଲେ ଏଠି ପ୍ଲସ୍ ଆସିବ? ଯଦି ଏଇଟା ମାଇନସ୍ ଅଛି, ମାଇନସ୍କୁ ଆମେ ମାଇନସ୍ରେ ଗୁଣିଲେ ହିଁ ପ୍ଲସ୍ ଆସିବ। ତେଣୁକରି ଫାଷ୍ଟରେ ମୁଁ ମାଇନସ୍ ଚିହ୍ନ ପକେଇଦେଲି। ତାପରେ ଦେଖିବା ଏକ୍ସ କୁ କେତେରେ ଗୁଣିଲେ ଏକ୍ସ କ୍ୟୁ ଆସିବ। ଏକ୍ସ କୁ ଆମେ ଏକ୍ସ ସ୍କୋୟାରରେ ଗୁଣିଲେ ଏକ୍ସ କ୍ୟୁ ଆସିବ। ଏକ୍ସ ବର୍ତ୍ତମାନ ଦେଖ, ମାଇନସ୍ ଏକ୍ସ ସ୍କୋୟାର ଏବଂ ମାଇନସ୍ ଏକ୍ସ କୁ ଗୁଣିଲେ କେତେ ଆସିଲା? ପ୍ଲସ୍ ଏକ୍ସ କ୍ୟୁ ଆସିଲା। ଠିକ ଅଛି, ମାଇନସ୍ ଦେବା ନାହିଁ, ପ୍ଲସ୍ ଏକ୍ସ କ୍ୟୁ ଆସିଲା। ତାପରେ ମାଇନସ୍ ଏକ୍ସ ସ୍କୋୟାରକୁ ମାଇନସ୍ ୱାନ୍ ହେଲେ ଗୁଣିବାକୁ ପଡ଼ିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, x square into one x square ହେଇଗଲା। ବର୍ତ୍ତମାନ ଏଇଟାକୁ ବିୟୋଗ କରିବା। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏ ଦୁଇଟା କଟିଲା। Minus four x square minus x square କେତେ ଆସିବ? Minus five x square plus x plus six। ମୁଁ ବଳକା ଜିନିଷ ଓହ୍ଲେଇ ଦେଲି। ବର୍ତ୍ତମାନ ଦେଖିବା ଆମେ ମାଇନସ୍ ଏକ୍ସରେ କ'ଣ କରିବା, କେତେ ଗୁଣିଲେ ମାଇନସ୍ ଫାଇଭ ଏକ୍ସ ସ୍କୋୟାର ଆସିବ। ଆମକୁ ଦରକାର କ'ଣ? ମାଇନସ୍ ଫାଇଭ ଏକ୍ସ ସ୍କୋୟାର ବର୍ତ୍ତମାନ ଦରକାର। କେତେରେ ନା ମାଇନସ୍ ଏକ୍ସରେ କେତେ ଗୁଣିଲେ ମାଇନସ୍ ଫାଇଭ ଏକ୍ସ ସ୍କୋୟାର ଆସିବ। ଦେଖ, ମାଇନସ୍କୁ କେଉଁଥିରେ ଗୁଣିଲେ ମାଇନସ୍ ଆସିବ? ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ଆସିବ। ତେଣୁକରି ପ୍ଲସ୍ ଚିହ୍ନ ଦେଇଦେଲି। ବର୍ତ୍ତମାନ ମାଇନସଟାକୁ ଛାଡ଼ିଦିଅ, ଏକ୍ସ କଥା ଦେଖ। ଏକ୍ସକୁ କେତେରେ ଗୁଣିଲେ ଫାଇଭ ଏକ୍ସ ସ୍କୋୟାର ଆସିବ? ଏକ୍ସକୁ ଫାଇଭ ଏକ୍ସରେ ଗୁଣିଲେ ଫାଇଭ ଏକ୍ସ ସ୍କୋୟାର ଆସିବ। Five x into x five x square ଆସିବ। ବର୍ତ୍ତମାନ ଗୁଣ, ମାଇନସ୍ ଫାଇଭ ଏକ୍ସ ସ୍କୋୟାର ଆସିଲା, five x into minus one ଆସିଲା, ମାଇନସ୍ ଫାଇଭ ଏକ୍ସ ଆସିବ। ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ଦେଲି, ଫାଇଭ ଏକ୍ସ ଇଣ୍ଟୁ ଏକ ଫାଇଭ ଏକ୍ସ ଆସିଲା। ବର୍ତ୍ତମାନ ଏଇଟାକୁ ଫେଡ଼ିବା। ମାଇନସଟା ପ୍ଲସ୍ ହେଇଗଲା, ମାଇନସଟା ପ୍ଲସ୍ ହେଇଗଲା। ଦେଖ, ଏଇଟାକୁ ଏଇଟା କଟିଲା, ଏକ୍ସ ପ୍ଲସ୍ ଫାଇଭ ଏକ୍ସ କେତେ ଆସିଲା? ସିକ୍ସ ଏକ୍ସ ପ୍ଲସ୍ ସିକ୍ସ ଅଛି, ସିକ୍ସ ଓହ୍ଲେଇଲୁ। ଏଇଠି ଆମେ ଓହ୍ଲେଇଥିଲେ ହେଇଥାନ୍ତା, ନ ଓହ୍ଲେଇଥିଲେ ହେଇଥାନ୍ତା, ଓହ୍ଲେଇ ଦେଇଛୁ। ଠିକ ଅଛି, ସିକ୍ସ ଏକ୍ସ ପ୍ଲସ୍ ସିକ୍ସ ଆସିଲା। ଠିକ ଅଛି, ବର୍ତ୍ତମାନ ଆମକୁ କ'ଣ ଦରକାର? ସିକ୍ସ ଏକ୍ସ ଦରକାର। କେତେ ନା ମାଇନସ୍ ଏକ୍ସରେ କେତେ ଗୁଣିଲେ ସିକ୍ସ ଏକ୍ସ ଆସିବ। ଠିକ ଅଛି, ମୁଁ ମାଇନସ୍ ଏକ୍ସରେ ଦେଖ, ପ୍ରଥମ କଥା ଏଠି ମାଇନସ୍ ଅଛି, ଆମକୁ ଦରକାର ଏଠି ପ୍ଲସ୍। ତେଣୁକରି ମାଇନସ୍କୁ ମାଇନସ୍ରେ ଗୁଣିଲେ ହିଁ ପ୍ଲସ୍ ଆସିବ। ତେଣୁକରି ମାଇନସ୍ ଚିହ୍ନ ଦେଇଦେଲି। ତାପରେ ଏକ୍ସ କୁ କେତେରେ ଗୁଣିଲେ ସିକ୍ସ ଏକ୍ସ ଆସିବ? ସହଜ, ଏକ୍ସ କୁ ଛଅରେ ଗୁଣିଲେ ସିକ୍ସ ଏକ୍ସ ଆସିବ। ମାଇନସ୍ ମାଇନସ୍ ପ୍ଲସ୍, ସିକ୍ସ ଏକ୍ସ ଆସିଲା। ଛଅକୁ ଏକ୍ସରେ ଗୁଣିଲେ ଏକ୍ସ ଆସିଲା, ସିକ୍ସ ଏକ୍ସ ଆସିଲା। Minus x into minus one। ଦେଖ, ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଲା? ପ୍ଲସ୍ ହେଇଗଲା। ଛଅ ଏକ ଛଅ ଆସିଲା। କେତେ ଆସିଲା? ଶୂନ ଭାଗଶେଷ ଆସିଲା। ଠିକ ଅଛି, ଭାଗଫଳ କେତେ ଆସିଲା? Minus x square plus five x minus six, ଏତିକି ଆସିଲା ଭାଗଫଳ। ଏଇଭଳି ଭାବରେ ଆମେ ହରଣକୁ ପଲିନୋମିଆଲ, ଗୋଟେ ପଲିନୋମିଆଲକୁ ଆଉ ଗୋଟେ ପଲିନୋମିଆଲ ଦ୍ୱାରା ହରଣ କରିପାରିବା ବିସ୍ତୃତ ପ୍ରଣାଳୀରେ। ଆଶା କରୁଛି ବୁଝିପାରିଥିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ। ଧନ୍ୟବାଦ।